କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଵୃନ୍ଦାବାହାଲ ହାଇସ୍କୁଲ ପଡିଆରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଯାଇଛି। ଵୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ ଗତ ସୋମବାର 8 ତାରିଖରେ ଅନୁଷ୍ଠିତ ହୋଇ ମଙ୍ଗଳବାର 9 ତାରିଖ 2 ଦିନ ଧରି ଚାଲିଥିଲା। ଵୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରୁ ପ୍ରତିଯୋଗୀମାନେ ଏହି କାର୍ଯ୍ୟକ୍ରମ ଅବସରରେ ନୃତ୍ୟ, ଗୀତ, ବକ୍ତୃତା, ଝୋଟି, ହୁଳହୁଳି, ଶଙ୍ଖା ଫୁଙ୍କା ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଚାଷ କାର୍ଯ୍ୟରେ କୃତିତ୍ୱ ପାଇଁ ଵୃନ୍ଦାବାହାଲ ଗ୍ରାମର ମକରଧ୍ୱଜ ରାଉତଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ କଦଲୀ ମୁଣ୍ଡାର କଳାକାରମାନେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଚଚରା ମୁଣ୍ଡାର କଳାକାରମାନେ ଦାସକାଠିଆ ଏବଂ କାଶୀବାହାଲ ଗ୍ରାମର କଳାକାରମାନେ ଆଦିବାସୀ ନୃତ୍ୟ ପରିବେଷଣ କରିଥିବା ବେଳେ ଲିମସେର ଗ୍ରାମର ସଂକୀର୍ତ୍ତନ ଗୁରୁଙ୍କ ଦ୍ୱାରା ମୃଦଙ୍ଗ କଳା ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ଗ୍ରାମର ବିଭିନ୍ନ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଆଦି ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କୃତି ପ୍ରତିଯୋଗୀମାନେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କଠାରୁ ମାନପତ୍ର ସହ ପୁରସ୍କୃତ ହେବା ସହ ସମ୍ବର୍ଦ୍ଧିତ ହୋଇଥିଲେ। ଗ୍ରାମର ଯୁବବର୍ଗ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ହମାର ହଳଦୀ ଓ ଚିଚିଆ ପଞ୍ଚାୟତରେ ପିଓ ରୂପେ ଦାୟିତ୍ୱ ନିର୍ବାହ କରୁଥିବା ବିଶ୍ୱରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ଵୃନ୍ଦାବାହାଲ ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ଵୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପଞ୍ଚାୟତ ସ୍ତରୀୟ ହେଉଛି, ତା ଉପରେ କାଣା କହିବେ?
ଆଜ୍ଞା, ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ବୃନ୍ଦାବାହାଲଠାରେ ଗତକାଲି ଏବଂ ଆଜି 2 ଦିନ ଧରି ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଗ୍ରାମାଞ୍ଚଳରେ ଲୁକାୟିତ ଭାବରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଏଇଠି ପାଳନ କରୁଛୁ। ଆଜି ଆମର ଗହଣରେ ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବହୁତ ଶୀଘ୍ର ସେ ଏଠାକୁ ପହଞ୍ଚୁଛନ୍ତି। ଆମର ବିଡ଼ିଓ ମହୋଦୟା, ତହସିଲଦାର ମହୋଦୟ, ଆଇଆଇସି ମହୋଦୟା ଏଠାରେ ସମ୍ମାନିତ ଅତିଥି ଭାବରେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟା, ସମିତି ସଭ୍ୟ ଆସିକରି ଏଠାରେ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ଅଛି।
କଳା ସଂସ୍କୃତିର ଏହି ମହାନ ଉତ୍ସବ କଳାହାଣ୍ଡି ଉତ୍ସବରେ ହଜାର ହଜାର ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।